ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଇନ୍ଦିପୁର ପଞ୍ଚାୟତ ବରଷଘରିଆ ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲିବା ପାଇଁ ଦାବି ହୋଇଛି। ଛାତ୍ରଛାତ୍ରୀ ଉପସ୍ଥାନ ହାର କମ୍ ଦର୍ଶାଇ ବନ୍ଦ କରିଦିଆଯାଇଛି। ଏହାକୁ ନେଇ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଉପୁଜୁଛି। କରୋନା ମହାମାରୀ ଏବଂ ତନ୍ମନିତ କଟକଣା ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ ଯାଉନଥିଲେ। ସେହି ସମୟରେ ଶିକ୍ଷା ବିଭାଗର ଅଧିକାରୀମାନେ ସ୍କୁଲ ବନ୍ଦ କରିଦେଇଥିଲେ। ଏବେ ସବୁକିଛି ସ୍ୱାଭାବିକ ଥିବାବେଳେ ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ଦୀର୍ଘ 2 କିଲୋମିଟରରୁ ଅଧିକ ଦୂରରେ ଥିବା ବିଦ୍ୟାଳୟକୁ ଯିବାକୁ ପଡୁଛି। ଛୋଟ ଛୋଟ ପିଲାମାନେ ଏତେ ବାଟରେ ଥିବା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଏବେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ 40ରୁ ଉର୍ଦ୍ଧ୍ୱ ପିଲାଙ୍କ ନାମ ଗ୍ରାମବାସୀ ସଂଗ୍ରହ କରିଛନ୍ତି। ବିଦ୍ୟାଳୟ ଖୋଲିଲେ ପୁନଶ୍ଚ ଅଧିକ ପିଲା ଆସିବେ ଏବଂ ନିୟମିତ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଅଭିଭାବକମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଛୋଟ ପିଲାଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବରଷଘରିଆ ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଚାଲୁ ରଖିବା ପାଇଁ ବରଷଘରିଆ ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅନୁରୋଧ କରିଛନ୍ତି।
ଆମେ ଇନ୍ଦିପୁର ବର୍ଷଘରିଆରୁ ଆସିଅଛୁ। ଆମର ଛୋଟ ଛୋଟ ପିଲାମାନେ, 6 ବର୍ଷର ପିଲା ଯିବାଟା ଅସମ୍ଭବ 2 କିଲୋମିଟର ବାଟ ଚାଲିକି। ତେଣୁକରି ଏହା ଜିଲ୍ଲାପାଳ ଆମର କାର୍ଯ୍ୟ କଲେ ଆମେ ଟିକେ ଖୁସି ହେବୁ, କିନ୍ତୁ ଯଦି ନ କରନ୍ତି ଆମେ କ'ଣ କରିବୁ? ଛୋଟ ପିଲା ଯିବା ପାଇଁ ଇଚ୍ଛୁକ ନୁହନ୍ତି ଚାଲି ଚାଲି। କେତେ ଚାଲି ଚାଲି ଯିବେ ଏତେ ବାଟ? ଦେଖନ୍ତୁ, ବାଟରେ କେତେ କୁକୁର, ଷଣ୍ଢ, କେତେ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଏଇ ଗାଡ଼ି ମଟରରେ ଛୋଟ ପିଲା ଯିବେ କି? ଆଉ ସବୁଦିନ ଯଦି ଗାର୍ଡ଼ିଆନ୍ ନେଇକି ଯିବେ, ତାହେଲେ ପିଲାଙ୍କୁ ତ ସ୍କୁଲକୁ ନେଇକି ଯିବେ, ଘର ପୋଷଣ କେମିତି ହେବ? କାମ ଦାମ କରିବେ ନା ପିଲାଙ୍କୁ ନେଇକି ଛାଡ଼ିକି ଆସିବେ? ତେଣୁକରି ଏହା ଯେମିତି ଯଥାଶୀଘ୍ର ଶୁଣିଲେ ଆମେ ଉପକୃତ ହେବୁ।
ପୀତବାସ ପୃଷ୍ଟି। 1973 ମସିହାରୁ ଆମେ ସ୍କୁଲଟି ହେଇଥିଲା, ଦୀର୍ଘ 50 ବର୍ଷର ସ୍କୁଲ। ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଅଧିକ ଖୋଲିବାରୁ ସେଇଟା ଟିକେ ପିଲା ସଂଖ୍ୟା କମିଗଲେ। କୋଭିଡ଼ ସମୟ, ଏମିତି ପରିସ୍ଥିତିରେ ସ୍କୁଲଟା ବନ୍ଦ ହୋଇଗଲା ଯେ ଆମେ କିଛି ଜାଣିପାରିଲୁନି କିମ୍ବା କୌଣସି ପ୍ରତିକାର ଏହି ସମୟରେ କରିପାରିଲୁନି, କାରଣ ଏକାଠି ହେଇପାରିଲୁନି। ଆଉ ଏବେ ଆମେ ସବୁ ଗାଁ ଲୋକ ଏକତ୍ରିତ ହେଇଛୁ, ଅଧିକ ପିଲା ଆମର ହେଉଛନ୍ତି, ତେଣୁ ଆମ ସ୍କୁଲଟା ପୁନର୍ବାର ଖୋଲିବାକୁ ଆମେ ନିବେଦନ କରୁଛୁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।